To come this kind of event where they have invited the LIT, Lakshya Institute of Technology, they have invited to us, and actually I am the just as using their services. So my name is Sanjay Kumar Raut, I'm the founder of iContel. So I might have taken, I think, more than 100 students from that school, from that college, because they have done it as a customized course. ଯୋଉ କୋର୍ସ ମୋ ଦରକାର ମୋ ପାଇଁ, ମୋ କମ୍ପାନୀ ପାଇଁ, ଆମେ ଟେଲିକମ ଡୋମେନ କାମ, ଯୋଉ ଟେଲିକମ ଡୋମେନ ଯୋଉ କାମଟା ସେ ସେଟା କଷ୍ଟମାଇଜ କରି ମତେ ଦେଇଛନ୍ତି, ଯେମିତିକି CTI dialer platform with AI, with database and Python ଯୋଉଟା ୟୁଜ କରିବି। ତ ସିଏ ମତେ ଗୋଟେ କଷ୍ଟମାଇଜ କରି ସିଏ ରେଡିଲି ବର୍ଷେ ଟ୍ରେନିଂ ପିଲା ରେଡି କରି ମତେ ଦେଇଛନ୍ତି, ଯୋଉଟା ମୋର ଟ୍ରେନିଂରେ ଆଉ କିମ୍ବା go to market ମୋର ପଇସା କଷ୍ଟ ହେବାର ନାହିଁ। So that is the reasons I have hired, I have taken so many people and they're ready, are readily available and where they can do the work immediately. And I can start them to utilizing to my project immediately. So thanks, Vishnu sir, you invited me and I'm your user. I'm using your people, teams and all. Super talented team, very loyal, very reliable. ବହୁତ ବଢିଆ ପିଲା, ବଢିଆ କାମ କରୁଛନ୍ତି। Even ତ 14 15ଟା କାମ କଲେ ବି they don't feel bad. You give it OT also, you don't give it like that as a free of cost. You give it OT as an incentive and all. But that really, really it is awesome. Sushant sir, great to Sushant sir, ଯୋଉଟା ସେ ଭଲ ପିଲାଙ୍କୁ ସେଭଳିଆ ବିଦ୍ୟା ଦେଇଛନ୍ତି, ନଲେଜ ଦେଇଛନ୍ତି, ଯୋଉଟା କି ଆମର ବହୁତ ଆମେ ଇମିଡିଏଟଲି ଆମେ ଆମ କାମରେ ଲଗେଇ ପାରୁ। ଆଉ ଯାହା ହଉ, thanks, thanks Vishnu sir, thanks your time, thanks.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ବାଙ୍ଗାଲୋରରେ ଗୋଟେ ହୋଟେଲରେ, ହାୟତ ହୋଟେଲରେ ଗୋଟେ ଟ୍ୟାଲେଣ୍ଟ ଆକ୍ୱିଜିସନ ସମିଟ୍ କରୁଛୁ, ଯୋଉଠି ଅଲ୍ ଇଣ୍ଡିଆରୁ 60 70 HR manager, talent acquisition head ମାନେ ଆସିଛନ୍ତି। ଆଉ ଆମର ଅବଜେକ୍ଟିଭ ହେଉଛି ଯେ ବିଭିନ୍ନ କଲେଜରେ ପିଲାମାନେ ପାଠ ପଢିକି ଯୋଉ ବେକାର ହେଉଛନ୍ତି, ସେମାନେ କାହିଁକି ବେକାର ହେଉଛନ୍ତି, ଆଉ ସେଟାକୁ ଜାଣିକି ଆମେ ବିଭିନ୍ନ HR ମାନଙ୍କୁ ଏଠି ଡାକିକି ଆମେ ରିପ୍ରେଜେଣ୍ଟ କରୁଛୁ ଯେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଭଲ, ଷ୍ଟୁଡେଣ୍ଟ ମାନଙ୍କର କିଛି ପ୍ରୋବ୍ଲେମ ନାହିଁ, ଆଉ ସାର୍ ମାନେ ବି ବହୁତ ବଢିଆ ପଢାନ୍ତି, ସାର୍ ମାନଙ୍କର ବି କିଛି ପ୍ରୋବ୍ଲେମ ନାହିଁ ବା କଲେଜରେ କିଛି ପ୍ରୋବ୍ଲେମ ନାହିଁ, ତାହେଲେ ଚାକିରି କାହିଁକି ପାଉନାହାନ୍ତି? ଯଦି ଏତେ କଥା ସବୁ ସୁବିଧା ଥାଏ, ତାହେଲେ ଚାକିରି କାହିଁକି ପାଆନ୍ତିନି? ମୁଁ ବିଶ୍ୱାସ କରେ ଯେ ଯେହେତୁ ମୁଁ କଲେଜ ଚେୟାରମ୍ୟାନ ହିସାବରେ କଲେଜ ହ୍ୟାଣ୍ଡେଲ କରୁଛି, ନିଜେ ପଢଉଛି ଆଉ ନିଜେ ଦେଖୁଛି, ପାଠ ପଢାର ପେଡାଗୋଜି ସବୁ ନିଜେ ବୁଝୁଛି, ମୁଁ ଭାବୁଛି କାହାର ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ହେଉଛି ଚେୟାରମ୍ୟାନର। ଯଦି ଚାକିରି ପାଇବା ପାଇଁ ବା ପିଲା କେମିତି ଏନଗେଜ ହବ, ସେଇଥିପାଇଁ ମୁଁ ଗୋଟେ ରୋଡ ମ୍ୟାପ୍ ଯୋଉ ବନେଇଛି, ସେଇ ରୋଡ ମ୍ୟାପ୍ରେ ପିଲାମାନେ କେମିତି ସବୁ ଚାକିରି ପାଇବେ, ଭଲ ପାଠ ପଢିବେ, ରୋଜଗାରକ୍ଷମ ହେବେ, ଆଉ ଡେ ୱାନ୍ରୁ ପଢିଲା ବେଳକୁ କେମିତି ରୋଜଗାର ହେବେ, ଯୋଉଟା ମୋ ଅବଜେକ୍ଟିଭ ଥିଲା ଜବ୍ ଫର ଅଲ୍, ମାନେ ଲର୍ନ, ଇମ୍ପ୍ଲିମେଣ୍ଟ, ଆର୍ନ। ଏଇଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଆଜି ମୁଁ ବାଙ୍ଗାଲୋର ଆସିଛି। ବାଙ୍ଗାଲୋରରେ 60 70 HR manager ମାନେ ସବୁ ଆସିଛନ୍ତି, ଯୋଉମାନଙ୍କୁ ଏଇ ବିଷୟରେ ମୁଁ ବତାଏ ଯେ ପିଲାମାନଙ୍କୁ ଆସନ୍ତୁ, ଦେଖନ୍ତୁ। ଆଉ ମୁଁ ଅନଡ୍ୟୁ ରିକ୍ୱେଷ୍ଟ କରେନି ଯେ ପିଲାମାନଙ୍କୁ ପ୍ଲେସମେଣ୍ଟ କରନ୍ତୁ, ଗୋଟେ ଇଣ୍ଟରଭ୍ୟୁ ଦିଅନ୍ତୁ, ଇଣ୍ଟରଭ୍ୟୁ ଦେବା ମାନେ ନିଅନ୍ତୁ। ଯଦି ପିଲାମାନେ ତମ ଅନୁସାରେ ମୁଁ ପିଲା ତିଆରି କରିଛି, ତେଣୁ ସମସ୍ତେ ଚାକିରି ପାଇବେ। ତେଣୁ ମୁଁ ଭାବୁଛି ଯେ ନେକ୍ସଟ ଆଗାମୀ ଫ୍ୟୁଚରରେ ଲକ୍ଷ୍ୟ ଟେକ୍ନୋଲୋଜି, ମାଇ କଲେଜ ନିଶ୍ଚିତ ଓଡ଼ିଶାର ଗୋଟେ ନାଁ, ଗର୍ବ ନାଁ ରଖିବ। ଓଡ଼ିଶାର ପିଲାମାନେ କେମିତି ଚାକିରି ପାଇବେ, ସବୁ ପିଲା କେମିତି ଚାକିରି ପାଇବେ, ସେଇଥିପାଇଁ ପ୍ରୟାସ କରି ଚାଲିଛି। ଆଉ ମୁଁ ଭାବେ ଯେ ପିଲାମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ପିଲାମାନେ ବହୁତ ବଢିଆ ପିଲା, ଏମାନେ ଚାକିରି ନିଶ୍ଚିତ ପାଇବେ। ଏଇଟା କମିଟମେଣ୍ଟ କରିକି ଆସିଛି ବାଙ୍ଗାଲୋରରେ, ବର୍ତ୍ତମାନ ଇଭେଣ୍ଟ ହ୍ୟାଣ୍ଡେଲ କରୁଛି। ଜୟ ଜଗନ୍ନାଥ, thank you.
Show actually ଆମେ ସଞ୍ଜୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କ କୋଲାବୋରେସନରେ ଗୋଟେ ଏତେ ବଢିଆ ଇଭେଣ୍ଟ ଆମେ ଏଠି କରିପାରିଲୁ, HR event, ଯୋଉଟା କି ଆମ ଓଡ଼ିଶା ପାଇଁ ଆଣ୍ଡ ଆମ LIT ପାଇଁ ବହୁତ ବଡ ସଫଳତା ଆଣିବ। ଯେମିତି ଆମର ଚେୟାରମ୍ୟାନ ସୁଶାନ୍ତ ସାର୍, ତାଙ୍କର ଗୋଟିଏ ଲକ୍ଷ୍ୟ, କେମିତି ଓଡ଼ିଶାର ଗରିବ ଛୁଆଟିଏ ଯୋଉଠି ବି ହଉ ୱେଲ୍ ଏଷ୍ଟାବ୍ଲିଶ ହେଇପାରିବ, ଗୋଟେ ଜବ୍ ପାଇପାରିବ। ଆଣ୍ଡ ସେଥିପାଇଁ ଆମେ ବହୁତ ଜାଗା ବୁଲୁ, ଆମେ ସବୁବେଳେ ଇଣ୍ଡିଆର ଡିଫରେଣ୍ଟ ଜାଗାକୁ ଯାଉ, ସେଠି ଏକ୍ସପ୍ଲୋର କରୁ ଯେ କଣ କଲେ ଆମେ ଓଡ଼ିଶା ପାଇଁ ବା ଆମ ଏଲ୍ଆଇଟିର ଛୁଆମାନଙ୍କ ପାଇଁ ଗୋଟେ ନୂଆ ଜିନିଷ କିଛି କରିପାରିବ, ତାଙ୍କୁ କେମିତି ଗୋଟେ ଭଲ ଜବ୍ ଦେଇପାରିବ। ସେଇ ଏମ୍ ରଖି ଆମେ ବାଙ୍ଗାଲୋର ଆସିଥିଲୁ। ଏଠି ଯୋଉ ହୋଟେଲ ହାୟାତରେ, ହାୟାତ ହରିଜେଣ୍ଟାଲରେ ଯୋଉ ହଉଛି ଆଜିର ପ୍ରୋଗ୍ରାମଟା, ଏଇ HR ଇଭେଣ୍ଟଟା ଓନ୍ଲି ହଉଛି ଯେ କେମିତି ଇଣ୍ଡିଆର ଟପ୍ ଜାଗାରୁ, ସବୁ କର୍ଣ୍ଣରରୁ ଏଠିକି ଆସିଛନ୍ତି HR ମାନେ, ତାଙ୍କ ସହିତ ଆମେ ଟାଇ ଅପ୍ କରିବୁ ଏବଂ ଆମ ପିଲାମାନେ କେମିତି ଗୋଟେ ଭଲ ଜବ୍ ପାଇବେ, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ।